ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖରେ ସବୁଠାରୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି ଦାନ୍ତ। ହସ ହସ ମୁଖ ସମସ୍ତଙ୍କୁ ଆକର୍ଷଣ କରାଇଥାଏ। ମାତ୍ର ଦାନ୍ତରେ ଯଦି କିଛି ଅସୁବିଧା ହେଲା କିମ୍ବା ଦାନ୍ତ ବିନ୍ଧା ହେଲା, ତେବେ ତାହାର ଯନ୍ତ୍ରଣା ଅସହ୍ୟ ହୋଇଯାଏ। ଆଜିର ଭିଡ଼ିଓଟିରେ ଦାନ୍ତ ବିନ୍ଧା ନିମନ୍ତେ ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କଲେ ଯେତେ ଯନ୍ତ୍ରଣାଦାୟକ ଦାନ୍ତ ବିନ୍ଧା ହେଉଥାଏ ନା କାହିଁକି, ତାହା ସଙ୍ଗେ ସଙ୍ଗେ ଦୂର ହୋଇଯାଏ। ତେବେ ଆସନ୍ତୁ ଜାଣିବା ସେ ପ୍ରଭାବଶାଳୀ ମନ୍ତ୍ର ଓ ତାର ଜପବିଧି ସମ୍ପର୍କରେ। ଦାନ୍ତ ବିନ୍ଧା ସମୟରେ ନିଜ ହାତରେ ଚାଉଳିଏ ପାଣି କିମ୍ବା ଏକ ମାଟି ପାତ୍ରରେ କିଛି ପାଣି ନେବେ। ଏହି ମନ୍ତ୍ରକୁ 7 ଥର ପଢ଼ି ପାଣିକୁ ଅଭିମନ୍ତ୍ରିତ କରିବେ। ସେହି ଅଭିମନ୍ତ୍ରିତ ପାଣିକୁ କୁଳି କଲେ ସଙ୍ଗେ ସଙ୍ଗେ ଦାନ୍ତ ବିନ୍ଧା ଭଲ ହୋଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। କା ହେ ରିଷି ଆଏ ହମ୍ ତୋ ଅକେଲା, ତୁମ ହୋ ବଲିସ ବାର ହମ୍ ଜୋଲା, ହମ୍ ଲାୱେ ତୁମ ବୈଠୋ ଖାୱେ, ଅନ୍ତକାଲ ମେ ସଙ୍ଗ ହି ଯାୱେ। ଆସନ୍ତୁ ଆଉ ଥରେ ଜାଣିବା ସେ ମନ୍ତ୍ରଟିକୁ। କା ହେ ରିଷି ଆଏ ହମ୍ ତୋ ଅକେଲା, ତୁମ ହୋ ବଲିସ ବାର ହମ୍ ଜୋଲା, ହମ୍ ଲାୱେ ତୁମ ବୈଠୋ ଖାୱେ, ଅନ୍ତକାଲ ମେ ସଙ୍ଗ ହି ଯାୱେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।